ଆକାଶବାଣୀ। ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ପ୍ରଧାନମନ୍ତ୍ରୀ ଓଡ଼ିଶାର ରାୟଗଡ଼ା ରେଳମଣ୍ଡଳ ଭିତ୍ତିପ୍ରସ୍ତର ସହ କେତେକ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବେ ଆସନ୍ତାକାଲି। ଦିଲ୍ଲୀରେ 12,600 କୋଟିରୁ ଅଧିକ ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରଠାରେ ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଭାରତୀୟ ତଟରକ୍ଷୀ ବାହିନୀ ହେଲିକପ୍ଟର ଦୁର୍ଘଟଣାରେ ତିନି ବିମାନ କର୍ମଚାରୀଙ୍କ ମୃତ୍ୟୁ ଏବଂ ହକି ଇଣ୍ଡିଆ ଲିଗ୍ ପ୍ରତିଯୋଗିତାର ଦ୍ୱିତୀୟ ମ୍ୟାଚ୍ ତାମିଲନାଡୁ ଡ୍ରାଗନ୍ସ ଓ ୟୁପି ରୁଦ୍ରାସ ମଧ୍ୟରେ ହେବ ମୁକାବିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆଭାସୀ ମାଧ୍ୟମରେ ଓଡ଼ିଶାର ରାୟଗଡ଼ା ରେଳମଣ୍ଡଳର ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ଅବସରରେ ଶ୍ରୀ ମୋଦି ଜମ୍ମୁ ରେଳମଣ୍ଡଳ ଏବଂ ଚର୍ଲାପାଲି ନୂଆ ଟର୍ମିନାଲ ଷ୍ଟେସନକୁ ମଧ୍ୟ ଉଦ୍ଘାଟନ କରିବେ। ରାୟଗଡ଼ା ରେଳମଣ୍ଡଳ ମୁଖ୍ୟାଳୟ ରାୟଗଡ଼ାରେ ହିଁ ରହିବ। ଏଥିନିମନ୍ତେ ରାୟଗଡ଼ାଠାରେ 12,000 ବର୍ଗମିଟର ପରିମିତ ଏକ ମଣ୍ଡଳ ରେଳବାଇ କାର୍ଯ୍ୟାଳୟ ଭବନ ମଧ୍ୟ ନିର୍ମାଣ କରାଯିବ। ଏଥିପାଇଁ 107 କୋଟି ଟଙ୍କା ବ୍ୟୟ କରାଯିବ। କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗଦେବେ। ଆସନ୍ତାକାଲି ଜମ୍ମୁ କାଶ୍ମୀର ରେଳ ଡିଭିଜନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମ ତଦାରଖ ନିମନ୍ତେ ରେଳମନ୍ତ୍ରୀ ଆଜି କାଶ୍ମୀର ରେଳ ପ୍ରକଳ୍ପ ଅନ୍ତର୍ଗତ ଶ୍ରୀନଗର ରେଳ ଷ୍ଟେସନ ଏବଂ ଉଧମପୁର ଶ୍ରୀନଗର ବାରମୁଲ୍ଲା ରେଳ ସେକ୍ସନ ପରିଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ 12,200 କୋଟିରୁ ଅଧିକ ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ସାହିବାବାଦରୁ ନ୍ୟୁ ଅଶୋକନଗର ମଧ୍ୟରେ ଦିଲ୍ଲୀ ଗାଜିଆବାଦ ମିରଟ ନମୋ ଭାରତ କରିଡରର 13 କିଲୋମିଟର ଦୀର୍ଘ ରାସ୍ତାକୁ ଉଦ୍ଘାଟନ କରିଛନ୍ତି। ସାହିବାବାଦ ଆର୍ଆର୍ଟିଏସ୍ ଷ୍ଟେସନରୁ ନୂଆ ଅଶୋକନଗର ଆର୍ଆର୍ଟିଏସ୍ ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ନମୋ ଭାରତ ଟ୍ରେନ୍ ଯାତ୍ରା କରିଛନ୍ତି। ଏହି ଅବସରରେ ସେ ସ୍କୁଲ ପିଲାଙ୍କ ସହ ମତ ବିନିମୟ କରିଛନ୍ତି। ଏହା ବ୍ୟତୀତ ଶ୍ରୀ ମୋଦି ଦିଲ୍ଲୀ ମେଟ୍ରୋ ଫେଜ୍ 4ର କନକପୁରୀରୁ କୃଷ୍ଣା ପାର୍କ ମଧ୍ୟରେ 1200 କୋଟି ଟଙ୍କା ମୂଲ୍ୟର 2.8 କିଲୋମିଟର ରାସ୍ତାକୁ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ପଶ୍ଚିମ ଦିଲ୍ଲୀର କୃଷ୍ଣା ପାର୍କ, ବିକାଶପୁରୀ, କନକପୁରୀ ଏବଂ ଅନ୍ୟାନ୍ୟ ଅଞ୍ଚଳର ଅଧିବାସୀମାନେ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଦିଲ୍ଲୀ ମେଟ୍ରୋ ଫେଜ୍ 4ର 26.5 କିଲୋମିଟର ରିଥାଲା କୁଣ୍ଡଳୀ ସେକ୍ସନର ଶିଳାନ୍ୟାସ କରିଛନ୍ତି। ଏଥିପାଇଁ 6230 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି କରିଡର ଦିଲ୍ଲୀର ରିଥାଲାକୁ ହରିୟାଣାର ନାଥୁପୁରକୁ ସଂଯୋଗ କରିବ। ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରଧାନମନ୍ତ୍ରୀ ରୋହିଣୀଠାରେ କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ପରିଷଦର ନୂତନ ଅତ୍ୟାଧୁନିକ କୋଠାର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀ ଦିଲ୍ଲୀକୁ ଭବିଷ୍ୟତର ନଗର ଭାବେ ପରିବର୍ତ୍ତନ କରିବା ନିମନ୍ତେ ବିଜେପିକୁ ସୁଯୋଗ ଦେବା ଲାଗି ଦିଲ୍ଲୀବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ରୋହିଣୀସ୍ଥିତ ଜାପାନିଜ୍ ପାର୍କଠାରେ ଆୟୋଜିତ ଏକ ର୍ୟାଲିକୁ ସମ୍ବୋଧିତ କରି ଶ୍ରୀ ମୋଦି କହିଛନ୍ତି, ଦିଲ୍ଲୀର ବିକାଶ ନିମନ୍ତେ ଆଗାମୀ 25 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ଏହି 25 ବର୍ଷ ମଧ୍ୟରେ ଦେଶ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ଦିଲ୍ଲୀର ବିକାଶକୁ ବିକଶିତ ଭାରତର ରାଜଧାନୀରେ ପରିଣତ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି, ଗତବର୍ଷ କେନ୍ଦ୍ରରେ ବିଜେପି ସରକାର ଦିଲ୍ଲୀର ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ବିକାଶମୂଳକ ପଦକ୍ଷେପ ନିମନ୍ତେ 75,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ମଞ୍ଜୁର କରିଥିଲା। ଭାରତର ଐତିହ୍ୟକୁ ସମୃଦ୍ଧ କରୁଥିବା ଦିଲ୍ଲୀକୁ ବିଶ୍ୱସ୍ତରରେ ଆନ୍ତର୍ଜାତୀୟ ସମୁଦାୟର କେନ୍ଦ୍ର ରୂପେ ଗଢ଼ି ତୋଳିବା ଲାଗି ଲକ୍ଷ୍ୟ ରହିଥିବା ଶ୍ରୀ ମୋଦି କହିଛନ୍ତି। ଦିଲ୍ଲୀରେ ସହରାଞ୍ଚଳ ବିକାଶର ମଡେଲର ଆବଶ୍ୟକତା ରହିଛି, ଯାହାକି ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିବ ବୋଲି ଶ୍ରୀ ମୋଦି କହିଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ସରକାର ଗଠନ ନିମନ୍ତେ ବିଜେପିକୁ ସୁଯୋଗ ଦିଆଗଲେ ଏହା ସମ୍ଭବପର ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜାତୀୟତାବୋଧ ପ୍ରତି ପ୍ରତିବଦ୍ଧତା ରହିଥିବା ନାଗରିକଙ୍କ ଯୋଗୁଁ ଦେଶର ବିକାଶ ସମ୍ଭବପର ବୋଲି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି। ନୂଆଦିଲ୍ଲୀରେ ଏନ୍ସିସି ଗଣତନ୍ତ୍ର ଦିବସ ଶିବିର 2025 ପରିଦର୍ଶନ କରିବା ଅବସରରେ ଶ୍ରୀ ଧନଖଡ଼ କହିଛନ୍ତି, ଦେଶର ବିକାଶ ନିମନ୍ତେ ଜାତୀୟତାବାଦ, ସଂଗଠନ ଏବଂ ରାଷ୍ଟ୍ର ପ୍ରଥମ। ପାଞ୍ଚଟି ମୁଖ୍ୟ ସ୍ତମ୍ଭ ଉପରେ ଦେଶର ପରିବର୍ତ୍ତନ ନିର୍ଭର କରେ। ସେଗୁଡ଼ିକ ହେଲା ସାମାଜିକ ସଂହତି, ତୃଣମୂଳ ସ୍ତରରେ ଦେଶାତ୍ମକ ଭାବ ଜାଗ୍ରତ, ପରିବେଶ ସଚେତନତା, ଆତ୍ମନିର୍ଭରଶୀଳତା ଏବଂ ନାଗରିକ କର୍ତ୍ତବ୍ୟ। ଶ୍ରୀ ଧନଖଡ଼ ଜନସାଧାରଣ ଏବଂ ଯୁବଗୋଷ୍ଠୀକୁ ଏହି ପାଞ୍ଚଟି ବିଷୟକୁ ଅନୁସରଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଜରିଆରେ ଭାରତକୁ ଏକ ଗର୍ବିତ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ଶ୍ରୀ ଧନଖଡ଼ ଜନସାଧାରଣ ଏବଂ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି। ଯୁବଗୋଷ୍ଠୀକୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ପ୍ରତ୍ୟେକ ଯୁବ ମାନସରେ ସୁଯୋଗଗୁଡ଼ିକୁ କାର୍ଯ୍ୟକାରୀ କରିବା ନିମନ୍ତେ ଦକ୍ଷତା ରହିଛି।
ଏନ୍ସିସିର ଅବଦାନକୁ ସେ ଭୂୟସୀ ପ୍ରଶଂସା କରି ବିକାଶ ଦିଗରେ ଏହି ସଂଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଉଚିତ ବୋଲି ଉପରାଷ୍ଟ୍ରପତି କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଭୁବନେଶ୍ୱରଠାରେ ଆସନ୍ତା 8 ତାରିଖରୁ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅନୁଷ୍ଠିତ ହେବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏହି ତିନିଦିନିଆ ସମ୍ମିଳନୀର ବିଷୟବସ୍ତୁ ରହିଛି ବିକଶିତ ଭାରତ କ୍ଷେତ୍ରରେ ପ୍ରବାସୀ ଭାରତୀୟଙ୍କ ଅବଦାନ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ପ୍ରାୟ 50ଟି ଦେଶର ପ୍ରବାସୀ ଭାରତୀୟମାନେ ଅଂଶଗ୍ରହଣ କରିବାର କାର୍ଯ୍ୟସୂଚୀ ରହିଛି। ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ତ୍ରିନିଦାଦ ଏବଂ ତୋବାଗୋ ଗଣରାଜ୍ୟ ରାଷ୍ଟ୍ରପତି କ୍ରିଷ୍ଟିନ୍ କାର୍ଲା କଙ୍ଗାଲୁ ମୁଖ୍ୟ ଅତିଥି ଭାବେ ଆଭାସୀ ମାଧ୍ୟମରେ ସମ୍ବୋଧିତ କରିବେ। ପ୍ରବାସୀ ଭାରତୀୟମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ର ଶ୍ରୀ ମୋଦି ଶୁଭାରମ୍ଭ କରିବେ। ଏହି ଟ୍ରେନ୍ ଦିଲ୍ଲୀର ନିଜାମୁଦ୍ଦିନ ରେଳଷ୍ଟେସନରୁ ଯାତ୍ରା ଆରମ୍ଭ କରି 3 ସପ୍ତାହ ମଧ୍ୟରେ ଭାରତର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ଧାର୍ମିକ ସ୍ଥଳୀ ପରିଦର୍ଶନ କରିବ। ବୈଦେଶିକ ମନ୍ତ୍ରଣାଳୟର ପ୍ରବାସୀ ତୀର୍ଥ ଦର୍ଶନ ଯୋଜନା ଅଧୀନରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଟ୍ରେନ୍ ଯାତ୍ରାର ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 10 ତାରିଖ ଦିନ ପ୍ରବାସୀ ଭାରତୀୟ ଦିବସ ଉଦ୍ଯାପନୀ ଦିବସରେ ଅଧ୍ୟକ୍ଷତା କରିବେ। ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ସମ୍ମାନ 2025 ପୁରସ୍କାର ପ୍ରଦାନ କରିବେ। ଆସନ୍ତା 8 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଯୁବ ପ୍ରବାସୀ ଭାରତୀୟ ଦିବସ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରଣାଳୟର ସହଯୋଗରେ ଆୟୋଜନ କରାଯିବ। ଭାରତୀୟ ତଟରକ୍ଷୀ ବାହିନୀର ଏକ ହେଲିକପ୍ଟର ଗୁଜୁରାଟର ପୋରବନ୍ଦର ବିମାନବନ୍ଦର ରନ୍ୱେରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 3 ଜଣ ବିମାନ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ପୋରବନ୍ଦର ବିମାନବନ୍ଦର ରନ୍ୱେରେ ନିୟମିତ ପ୍ରଶିକ୍ଷଣ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 2 ଜଣ ପାଇଲଟ ଏବଂ ଜଣେ ଏୟାର କ୍ରିଉ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେମାନଙ୍କୁ ତୁରନ୍ତ ପୋରବନ୍ଦର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ତଦନ୍ତ ବୋର୍ଡ ଦ୍ୱାରା ଘଟଣାର ଯାଞ୍ଚ କରାଯିବ ବୋଲି ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ କୁହାଯାଇଛି। ଦେଶ ପ୍ରତି ଉତ୍ସର୍ଗୀକୃତ ସେବା ପାଇଁ ପ୍ରାଣ ହରାଇଥିବା 3 ଜଣ ବିମାନ କର୍ମଚାରୀଙ୍କୁ ତଟରକ୍ଷୀ ବାହିନୀ ପକ୍ଷରୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ଆସନ୍ତାକାଲି ଇସ୍ପାତ ଉଦ୍ୟୋଗ ସହ ଜଡ଼ିତ ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନମୂଳକ ଯୋଜନା ପିଏଲ୍ଆଇ ଯୋଜନା 1.1ର ଶୁଭାରମ୍ଭ କରିବେ। ଏହି ଯୋଜନା ପାଇଁ ଆବେଦନପତ୍ର ଆହ୍ୱାନ କରାଯାଇଛି। ଇସ୍ପାତ ମନ୍ତ୍ରଣାଳୟ କହିଛି, ଏହି ଯୋଜନାରେ 14,000ରୁ ଅଧିକ ଲୋକଙ୍କୁ କର୍ମନିଯୁକ୍ତି ଦେବା ନିମନ୍ତେ 27,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯିବ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ବିଜ୍ଞାନ ଓ ଶିଳ୍ପ ଗବେଷଣା ପରିଷଦ ସିଏସ୍ଆଇଆର୍ ପାରାସିଟାମଲ ପ୍ରସ୍ତୁତି ନିମନ୍ତେ ସ୍ୱଦେଶୀ ଜ୍ଞାନକୌଶଳର ବିକାଶ କରାଯାଇଥିବା ଘୋଷଣା କରିଛନ୍ତି। ସାଧାରଣତଃ ପାରାସିଟାମଲ ଜ୍ୱର ହ୍ରାସ କରିବା ଏବଂ ଯନ୍ତ୍ରଣା ଉପଶମ କରିବା ନିମନ୍ତେ ବ୍ୟବହାର କରାଯାଇଥାଏ। ନୂଆଦିଲ୍ଲୀସ୍ଥିତ ସିଏସ୍ଆଇଆର୍ର ପ୍ରତିଷ୍ଠା ଦିବସରେ ଯୋଗଦେଇ ଶ୍ରୀ ସିଂ କହିଛନ୍ତି, ପାରାସିଟାମଲ ପ୍ରସ୍ତୁତି ନିମନ୍ତେ ଭାରତ ଆତ୍ମନିର୍ଭରଶୀଳ ହେବା ଲାଗି ଏହାର ଲକ୍ଷ୍ୟ ରହିଛି। ପାରାସିଟାମଲ ପ୍ରସ୍ତୁତି ନିମନ୍ତେ ଔଷଧୀୟ ସାମଗ୍ରୀର ଆମଦାନୀକୁ ମଧ୍ୟ ହ୍ରାସ କରାଯାଇପାରିବ। ଶ୍ରୀ ସିଂ କହିଛନ୍ତି, ଔଷଧ ପ୍ରତିରୋଧ ବ୍ୟାକ୍ଟେରିଆର ଚିକିତ୍ସା ନିମନ୍ତେ ଭାରତ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ମଧ୍ୟ ଆଣ୍ଟିବାୟୋଟିକ୍ ନାଫିଥ୍ରୋମାଇସିନ୍ ଔଷଧ ବିକଶିତ କରାଯାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପାଟନା ଏବଂ ବିହାରରେ ପଞ୍ଜୀକରଣ ହୋଇଥିବା ଫୁଲୱାରୀ ସରିଫ ଆତଙ୍କବାଦୀ ଗୋଷ୍ଠୀକୁ ପାଣ୍ଠି ଯୋଗାଣ ମାମଲାରେ ଜଣେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ସଂଯୁକ୍ତ ଆରବ ଏମିରେଟ୍ସ ଦୁବାଇରୁ ଆସି ଇନ୍ଦିରାଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ଗତକାଲି ମହମ୍ମଦ ସାଜଦ ଆଲାମକୁ ଗିରଫ କରାଯାଇଥିଲା। ହକି ଇଣ୍ଡିଆ ଲିଗ୍ର ଆଜିର ପ୍ରଥମ ମ୍ୟାଚ୍ ବେଦାନ୍ତ କଳିଙ୍ଗ ଲାନ୍ସର ଏବଂ ସୁରମା ହକି କ୍ଲବ ମଧ୍ୟରେ ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମଠାରେ ଚାଲିଛି। ସମ୍ବାଦ ପ୍ରସ୍ତୁତ ହେବା ବେଳକୁ ଉଭୟ ପରସ୍ପରକୁ ଦୁଇଟି ଲେଖାଏଁ ଗୋଲ୍ ଦେଇଛନ୍ତି। ଦ୍ୱିତୀୟ ମ୍ୟାଚ୍ ରାତି 8ଟା 15 ମିନିଟ୍ ସମୟରେ ତାମିଲନାଡୁ ଡ୍ରାଗନ୍ସ ଏବଂ ୟୁପି ରୁଦ୍ରାସ ମଧ୍ୟରେ ଅନୁଷ୍ଠିତ ହେବ। ପୂର୍ବ ମ୍ୟାଚ୍ରେ ଲାନ୍ସର ଦଳ ତାମିଲନାଡୁ ଡ୍ରାଗନ୍ସକୁ ସୁଟ୍ଆଉଟ୍ ଜରିଆରେ ପରାସ୍ତ କରିଥିଲା। ଦିବ୍ୟାଙ୍ଗ ଚାମ୍ପିୟନ୍ସ ଟ୍ରଫି ନିମନ୍ତେ ଭିନ୍ନକ୍ଷମ କ୍ରିକେଟ୍ ପରିଷଦର ଜାତୀୟ ଚୟନ କମିଟି ଆଜି 17 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ଶ୍ରୀଲଙ୍କାରେ ଆସନ୍ତା 12 ତାରିଖରୁ ଏହି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବ। ଭାରତୀୟ ଦଳର ମ୍ୟାଚ୍ଗୁଡ଼ିକ ଡିଡି ସ୍ପୋର୍ଟସରେ ସିଧା ପ୍ରସାରଣ କରାଯିବ। ମୁଖ୍ୟ ସମ୍ବାଦ ପୁଣି ଥରେ। ପ୍ରଧାନମନ୍ତ୍ରୀ ଓଡ଼ିଶାର ରାୟଗଡ଼ା ରେଳମଣ୍ଡଳ ଭିତ୍ତିପ୍ରସ୍ତର ସହ କେତେକ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବେ ଆସନ୍ତାକାଲି। ଦିଲ୍ଲୀରେ 12,600 କୋଟିରୁ ଅଧିକ ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରଠାରେ ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଭାରତୀୟ ତଟରକ୍ଷୀ ବାହିନୀ ହେଲିକପ୍ଟର ଦୁର୍ଘଟଣାରେ 3 ବିମାନ କର୍ମଚାରୀଙ୍କ ମୃତ୍ୟୁ ଏବଂ ହକି ଇଣ୍ଡିଆ ଲିଗ୍ ପ୍ରତିଯୋଗିତାର ଦ୍ୱିତୀୟ ମ୍ୟାଚ୍ ତାମିଲନାଡୁ ଡ୍ରାଗନ୍ସ ଓ ୟୁପି ରୁଦ୍ରାସ ମଧ୍ୟରେ ହେବ ମୁକାବିଲା। ସମ୍ବାଦ ଶେଷ ହେଲା।